ବେଶୀ ମୁଁ ଖଟୁଛି।
ବେଶୀ ମୁଁ ଖଟୁଛି।
ମୁଁ ଖଟୁଛି, ବେଶୀ ମୁଁ ଖଟୁଛି, ବେଶୀ ବେଶୀ ବେଶୀ।
ନନଷ୍ଟପ ଗପି ଚାଲିଛି ଖଟୁଛି।
ଆଉ ସକାଳୁ ଉଠିକି ପରିବା, ମାଛ, ରାସନ, ଔଷଧ ପରି ଯାବତୀୟ ଜିନିଷ ମୁଁ ଆଣିବି, କାଶୀ ଭାଇ ଦୋକାନରୁ ମିଠା ଆଣିବି, ବାବୁଙ୍କ ଗାଡ଼ି ଧୋଇବି, ବଗିଚା ସଫା କରିବି, ଫୁଲ ଗଛରେ ପାଣି ଦେବି। ଦେଖିଲା ବେଳକୁ ତୋ ଦରମା ଅଧିକା।
ଥାଉ ଥାଉ, ଏତେ କୋମଳ ସ୍ୱରରେ କାଶୀ ଭାଇ କାଶୀ ଭାଇ ହ ନା ମ।
ଆଉ ମିଠା ଆଣୁଛୁ?
ଆ, ରହ ମ, ମିଠା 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 ହନା। ପୁଅମାନେ ଯେତେ ଖଟିଲେ ବି ଝିଅମାନେ ଦରମା ଅଧିକା ପାଆନ୍ତି, ଏ କଥା କଣ ତୁ ମୁଁ କିଏ କି?
କାଇଁ, ତୁ କିଏ? ହଁ।
ଶୁଣୁ, ତା ଛଡ଼ା ସକାଳୁ ଉଠୁ ଉଠୁ ଘର ଯେତେକ ବାସି କାମ, ରୋଷେଇ ବାସ, ରାତି ହେଲେ ବାବୁ ବାବୁଙ୍କ ଗୋଡ଼ ମୋଡ଼ା ବି ମୋ ଭାଗ୍ୟରେ।
ପାଟି ଲାଗୁଛି ନା?
ପାଟି କାହିଁକି ଲାଗିବ ମ? ଦରମା ଅଧିକ ମୁନି ମିଳିଆ କଣ ତୁ ନବୁ ନା କଣ?
ଏ ଚାକିରି କି ମୋର ଭୟ ନାହିଁ, ବୁଝିଲୁ? ହାତରେ ଛୋଟିଆ ମୋବାଇଲଟେ ଥିଲେ ବି ବହୁତ ବଡ ବଡିଆ ଲୋକ ଘରୁ ଚାକର ପୋଷ୍ଟ ପାଇଁ ଅଫର ଆଉଛି, ହେଲା।
ଅଫର?
ହଁ।
ତୋର ଯାଇନୁ ଯେ?
ନା ବା, ଏ ଘର ବିଶେଷ କରି ତୋ ସହିତ ସମ୍ପର୍କ ତୁଟେଇ ଦେଇ ମୁଁ ଯାଇପାରୁନି।
ମୋ ସହିତ କି ସମ୍ପର୍କ ବେ ତୋର?
ଦିନ ଯାକ ଖଟି ଖଟି ତୋରି ଚେପେଟା ନାକକୁ ଚାହିଁଦେଲେ ମୁଁ ସବୁ ଦୁଃଖ ଭୁଲି ଯାଉଛି, ବୁଝିପାରିଲୁ ନା?
କଣ କହିଲୁ?
ଚେପେଟା ନାକ।
ମୋର ଚେପେଟା ନାକ?
ମାନେ କଣ ନା?
ତୋର ମାନେ ସେ ମୁଣ୍ଡ ଗରମ କରୁଛୁ।